ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି ଯେ ଓଟିଇଟି 2021 ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି। ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଓଟିଇଟି 2021ର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି ଯେ ଓଟିଇଟି 2021ର ପ୍ରିପାରେସନ୍ କେମିତି କରିବି, ବୁକ୍ସ ଷ୍ଟ୍ରାଟେଜି କେଉଁ ଭଳିଆ ଆପଣମାନଙ୍କ ପାଇଁ ରହିବ। ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ। ଯଦି ଅଯଥା କଥା ବୋଲି ଲାଗିବ, ତାହେଲେ ଡିସଲାଇକ୍ କରିବେ। ଯଦି ଆପଣମାନଙ୍କ ପାଇଁ ଯଥା କଥା ବୋଲି ଲାଗିବ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଗୋଟିଏ କଥା ସବୁବେଳେ ମୁଁ କହେ, ଏବେ ବି କହିବି, ଏମିତି ଅସମ୍ଭବ ବୋଲି ଏମିତି କିଛି ବି ଜିନିଷ ନାହିଁ ଯେଉଁଟାକି ତୁମେ କରିପାରିବନି। ଯଦି ତୁମେ ଭାବିଛ କରିବ ବୋଲି, ତୁମେ ନିଶ୍ଚିତ ଜିତିବ। ଦୁନିଆରେ ସେମିତି କୌଣସି ଯୁଦ୍ଧ ନାହିଁ। ତ ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଓଟିଇଟି 2021ର ପେପର୍ 1 ଆଉ ପେପର୍ 2ର ଷ୍ଟ୍ରାଟେଜି ଆପଣମାନେ କେମିତି ରହିବ, ଆପଣମାନେ ବୁକ୍ସ କେମିତି କ'ଣ। ଯେଉଁମାନେ ମୋତେ ଫୋନ୍ କରି ପଚାରୁଛନ୍ତି କିମ୍ବା ପର୍ସନାଲି ଆମ ଗ୍ରୁପ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ଠୁ ଆରମ୍ଭ କରି ହ୍ୱାଟ୍ସଆପ୍ ଗ୍ରୁପ୍ ପର୍ଯ୍ୟନ୍ତ ଆପଣମାନେ ଯେଉଁ ସେୟାର କରୁଛନ୍ତି, ସାର୍ ଆମେ ପ୍ରିପାରେସନ୍ କେମିତି କ'ଣ କରିବୁ, ଆମେ ବୁକ୍ସ କେଉଁଠୁ ପାଇବୁ, ତ ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଯେଉଁମାନେ ପେପର୍ 1 ଆଉ ପେପର୍ 2 ପାଇଁ ପ୍ରିପାରେସନ୍ କରୁଛନ୍ତି। ଫାଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି ଯେଉଁ ଓଟିଇଟି 2021 ଏଇଟା ଇମ୍ପୋର୍ଟାଣ୍ଟ କାହିଁକି। ଏତେ ସର୍ଟ ଡ୍ୟୁରେସନ୍ ପିରିୟଡ଼, ଯେଉଁଟା ହେଉଛି ମାର୍ଚ୍ଚ, ୱିଦିନ୍ ମାର୍ଚ୍ଚ ଲାଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ପୁଣି ଅଫଲାଇନ୍ ଏକ୍ଜାମ୍, ଯେଉଁଟା ହେଉଛି ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ଗୋଟେ ମାସ ଭିତରେ। ଗୋଟେ ମାସ, ଏବେ ତ ଫେବୃଆରୀ, ଜଷ୍ଟ ଫେବୃଆରୀ ମଝାମଝି ହେଇଗଲାଣି। ଫେବୃଆରୀ ମଝା 15 ଡେଜ୍ ଆଉ ଯେଉଁଟା ହେଉଛି ମାର୍ଚ୍ଚର ପୁରା ଫୁଲ୍ ଡେଜ୍, ତ 45 ଡେଜ୍ରେ ଆପଣମାନେ ପ୍ରିପାରେସନ୍ କେମିତି କରିବେ? ତ ଗୋଟିଏ କଥା କହି ରଖିବି, ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସିରିୟସଲି, ତାହେଲେ ଆପଣମାନେ ଖାଲି କଭର୍ କରନ୍ତୁ କୋଶ୍ଚିନ୍, ଓକେ। କୌଣସି କ୍ଲାସ୍ କରିବା କିଛି ଦରକାର ନାହିଁ। ଖାଲି ଯେତିକି ବି କୋଶ୍ଚିନ୍ ଅଛି ସବୁ କଭର୍ କରନ୍ତୁ। ବୁକ୍ସ ପାଇଁ ମୁଁ ଯଦି ସଜେଷ୍ଟ କରିବି, ବୁକ୍ସ ଯେଉଁ ମୋଟା ମୋଟା ବୁକ୍ସ ସବୁ ଯେଉଁ ମିଳୁଛି ଯେଉଁ ଆପଣମାନଙ୍କ ଯେଉଁ ମାର୍କେଟରେ, କେବେ ବି ସେଇଭଳିଆ ମାନେ ବୁକ୍ସ ପରଚେଜ୍ କରନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ନିଜେ ରିଏଲାଇଜ୍ କରୁଥିବେ, ଯେତିକି ବି ଏକ୍ଜାମ୍ ଦେଲେଣି, ଯେକୌଣସି ବୁକ୍ ବି ଯାଇ ନେଇକି ଆସୁଛନ୍ତି ଆପଣମାନେ ମାର୍କେଟରୁ, କୌଣସି ବି ଏକ୍ଜାମ୍ରେ ଆସେନି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ ସଜେଷ୍ଟ କରୁଛି, ଇଣ୍ଡିଭିଜୁଆଲି ପଢ଼। ଇଣ୍ଡିଭିଜୁଆଲି ପଢ଼ ମାନେ ବୁକ୍ କେସ୍ରେ କିଛି ବି ବୁକ୍ ଦେଖନି, କାହିଁକିନା ବୁକ୍ ଗୋଟେ ଗାଇଡ଼ ଯଦି ଗୋଟେ ଏକ୍ଜାମ୍ ପାସ୍ କରେଇ ଦିଅନ୍ତା, ତାହେଲେ ସେଇ ଗାଇଡ଼ର ମୂଲ୍ୟ କେବେ ବି 200-300 ଟଙ୍କା ହୁଅନ୍ତା ନାହିଁ। ସେ ଗାଇଡ଼ର ମୂଲ୍ୟ 50,000 ହୁଅନ୍ତା, କାରଣ ସେ ଗାଇଡ଼ରୁ ସବୁବେଳେ କେବେ ବି ଆସେନି କୋଶ୍ଚିନ୍। ମେନ୍ ସେ କ'ଣ ନା ସବୁ ସବଜେକ୍ଟରୁ କିଛି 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 ଆଣିକି ଦିଅନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ କହି ରଖୁଛି ଯେ ଇଣ୍ଡିଭିଜୁଆଲି ଯେତିକି ବି ସବଜେକ୍ଟ ଅଛି, ନିଜେ ନିଜେ ଗାଇଡ଼ ପ୍ରିପେୟାର କର, ନିଜେ ଗୋଟେ ଗୋଟେ ଗାଇଡ଼ କର। ଧର ସପୋଜ୍ ତୁମେ ହେଲା ସାଇନ୍ସ ଷ୍ଟୁଡେଣ୍ଟ, ତୁମର ଗୋଟେ ମେଟାଲ ଆଉ ନନ୍ ମେଟାଲ ଚାପ୍ଟର ଅଛି, ତ ମେଟାଲ ଆଉ ନନ୍ ମେଟାଲର ଯେତିକି ବି କୋଶ୍ଚିନ୍ ଅଛି, ତ ସବୁଗୁଡ଼ା ନିଜେ ନିଜେ କଲେକ୍ଟ କର ନା। ସେକେଣ୍ଡ ହେଉଛି, ଧର ତୁମେ ସୋସିଆଲ ଷ୍ଟଡି ପିଲା, ତୁମେ ଧର ସପୋଜ ଜେଗ୍ରାଫିର ୱାର୍ଲଡ ଜେଗ୍ରାଫି ପଢ଼ିବାକୁ ଯାଉଛ, ୱାର୍ଲଡ ଜେଗ୍ରାଫିର ଯେତିକି ବି ମେଟେରିଆଲ ଅଛି ନିଜେ ନିଜେ କଲେକ୍ଟ କର। ଗୋଟେ ବୁକ୍ର ଯଦି ୱାର୍ଲଡ ଜେଗ୍ରାଫି ଦେବ, ଗୋଟେ ବୁକ୍ କ'ଣ 10ଟା ବୁକ୍ ହେଇଯିବ। ତ ସେଇଥିପାଇଁ ପ୍ରିପାରେସନ୍ କର, ଏବେଠୁ ପ୍ରିପାରେସନ୍ କର। ସବୁ ପିଲାଙ୍କର କ'ଣ ପ୍ରୋବ୍ଲେମ୍ ରୁହେ ନା, ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ଯାଇ ୱେଟ୍ କରନ୍ତି, ନୋଟିଫିକେସନ୍ କେବେ ଆସିବ ତାପରେ ଆମେ ପ୍ରିପାରେସନ୍ କରିବୁ। ତେଣୁ ସେଇଟା କେବେ ବି କରିବନି। ସେମିତି କଲା ମାନେ କେବେ ବି ଆପଣମାନେ ପ୍ରିପାରେସନ୍ କରିପାରିବେନି କିମ୍ବା କେବେ ବି ଆପଣମାନେ ସକ୍ସେସ୍ ହେଇପାରିବେନି କୌଣସି ଏକ୍ଜାମ୍ରେ, କାହିଁକିନା ନୋଟିଫିକେସନ୍ ଯେବେ ବି ଆସିବ, ୱିଦିନ୍ 2 ମାସ ଭିତରେ ସବୁବେଳେ କ'ଣ ହେଇଯିବ ନା ପରୀକ୍ଷା ହେଇଯିବ। ତେଣୁ ତୁମେ କଣ୍ଟ୍ରାକ୍ଟ ଟିଚର ଦିଅ, ତୁମେ ଓଟିଇଟି ଦିଅ, ତୁମେ ଜେଟି ଦିଅ, ତୁମେ ଯେକୌଣସି ଆର୍ଆଇ, ଏଆର୍ଆଇ ଦିଅ, ଏଏସ୍ଓ ଦିଅ, ନୋଟିଫିକେସନ୍ ପାଇଁ କେବେ ପ୍ରିପାରେସନ୍ କରନା। ଭାବିଦେବ ଯେ ହଁ, ମୁଁ ଜବ୍ କରିବି, ମୁଁ ଏଇ ଜବ୍ ପାଇଁ ପ୍ରିପାରେସନ୍ କରିବି, ମୁଁ ଏସ୍ଏସ୍ସି ସିଜିଏଲ୍ ପାଇଁ ପ୍ରିପାରେସନ୍ କରିବି, ମୁଁ ଜେଟି ପାଇଁ ପ୍ରିପାରେସନ୍ କରିବି। ତ ଏବେଠୁ କାହିଁକି ନୁହଁ, ଏବେଠୁ କାହିଁକି ପ୍ରିପାରେସନ୍ କରିବନି? ଭାବିଦେଲ ତୁମର ଗୋଟେ କ୍ଲିଅର ଡେଷ୍ଟିନେସନ୍ ନାହିଁ, ଏଇଟା ଟିକେ ଆଇଲା, ହେ ଓଟିଇଟି ଆଇଲା, ହେ ହାଉ କିଣି ଉଠାଅ ଦେ, ଚାଲ ପ୍ରିପାରେସନ୍ କର। ସେମିତି ହେଲେ କେବେ ବି ତୁମେ ଲାଇଫ୍ରେ ସକ୍ସେସ୍ ପାଇପାରିବନି। ଏବେ ଜାଣିଲେଣି ପିଲା, ବହୁତ ପିଲା ଜାଣୁଛନ୍ତି ଓଟିଇଟି ଏକ୍ଜାମ୍ ହେବ, ତଥାପି ପ୍ରିପାରେସନ୍ କରିନାହାନ୍ତି। କେବେ ନା ଯେତେବେଳେ ନୋଟିଫିକେସନ୍ ଆସିବ, ଆଖି ଆଗରେ ଦେଖିବେ, ସେତେବେଳେ ଯାଇ ପ୍ରିପାରେସନ୍ କରିବେ। ବହୁତ ପିଲା ଏବେ ବି ମୋତେ କଣ୍ଟ୍ରାକ୍ଟ ଟିଚର ପାଇଁ ପ୍ରିପାରେସନ୍ କରିବା ପାଇଁ ଫୋନ୍ କରୁଛନ୍ତି, ସାର୍ ସତରେ ଆସିବ ନା, ଆମେ ପଢ଼ିବୁ ନା? ଆରେ ସତରେ ଯଦି ନ ଆସିବ ତୁମେ ପଢ଼ିବନି? ତାହେଲେ ସେଇଭଳିଆ ଯିଏ ମାଇଣ୍ଡ ସେଟ୍ କରିକି ପଢ଼ୁଛି, ସେ କେବେ ବି ଜବ୍ ପାଇପାରିବନି। ଏଇଟା ମୁଁ ଲେଖିକି ଦେଇଦେବି, କାରଣ ଏତେ ବି 2 ମାସ ଭିତରେ ତୁମକୁ ସୁଇଟେବିଲିଟି ହେବନି, ଟାଇମ୍ ହେବନି, ସିଚୁଏସନ୍ ଆସିବ ଏମିତି ଯେ ତୁମେ ପଢ଼ି ହିଁ ପାରିବନି। 2 ମାସ ଭିତରେ ଯଦି ଗୋଟେ ପିଲା କମ୍ପ୍ୟୁଟର ମାନେ ଗୋଟେ କ୍ରାକ୍ କରିଦିଅନ୍ତା ଗୋଟେ CBT computer based test, ତାହେଲେ ସେ ତ ଗୋଟେ ବର୍ଷର 5ଟା ଏକ୍ଜାମ୍ କ୍ଲିୟର କରିଦିଅନ୍ତା। ଗୋଟିଏ ଫାଇନାଲ୍ ଗୋଟେ ଡେଷ୍ଟିନେସନ୍ ନିଅ, ଗୋଟେ ପ୍ରିପାରେସନ୍ କର, ଭାବିବ ମୁଁ ଓଟିଇଟି 2021 କ୍ଲିୟର କରିବି ମାନେ ଓଟିଇଟି 2021 କ୍ଲିୟର କରିବି।
ଏବେଠୁ ପ୍ରିପାରେସନ୍ କରିବ। ଦେଖ, ସବୁବେଳେ ତୁମେ ମାନେ ବ୍ଲେମ୍ କରୁଛ। ବ୍ଲେମ୍ ମାନେ କ'ଣ ନା ବ୍ଲେମ୍ କରୁଛ, ବହୁତ ପିଲା ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ମୁଁ ହେଉଛି ହାଉସ୍ ୱାଇଫ୍, ମୁଁ ତ ଜବ୍ କରୁଛି, ମୋ ପାଖରେ ଟାଇମ୍ ନାହିଁ। ସମସ୍ତେ ବ୍ଲେମ୍ କରୁଛନ୍ତି ଟାଇମ୍କୁ, ଟାଇମ୍ର ବାହାନା ଦେଉଛନ୍ତି। ସେଇଟା ହେଉଛି ସବୁଠୁ ଖରାପ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଏଇ ଯେଉଁ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ହଉ, ପୂର୍ବ 2019ର ହଉ କିମ୍ବା OAVS ଯେଉଁ 2020ର ହଉ, ବହୁତ ପିଲା ଭଲ ସ୍କୋର କରିଛନ୍ତି, ଯେଉଁମାନେ ହେଉଛନ୍ତି ଫ୍ୟାମିଲି ଲୋକ, ଯେଉଁମାନେ ହେଉଛନ୍ତି ହାଉସ୍ ୱାଇଫ୍। ସେମାନେ ସେମାନଙ୍କ ଫ୍ୟାମିଲିକୁ ବି ଟାଇମ୍ ଦେଇକି ସେମାନେ ପ୍ରିପାରେସନ୍ କରୁଛନ୍ତି। ତ ତୁମେ ଯଦି ବ୍ୟାଚଲର ଅଛ, ତୁମେ କାହିଁକି ନୁହଁ? ମୁଁ ସେଇଟା ହେଉଛି ମୋର ପ୍ରଶ୍ନ। ତ ତୁମେ ମାନେ ପ୍ରିପାରେସନ୍ ସେଇଭଳିଆ କର। ତୁମେ ମାନେ ଅନମ୍ୟାରେଡ଼ ପିଲା ଯେଉଁମାନେ OTET ଗୋଟେ ଗୋଟେ ଥରରେ ପ୍ରିପାରେସନ୍ କରିପାରୁନାହାନ୍ତି କିମ୍ବା OTET ଗୋଟେ ଗୋଟେ ଥରରେ ପାସ୍ କରିପାରୁନାହାନ୍ତି, ତ ସେମାନେ ଆଗାମୀ ଦିନରେ ଯେତେବେଳେ ଜେଟି ଭେକେନ୍ସି ଆସିବ କିମ୍ବା କଣ୍ଟ୍ରାଚୁଆଲ୍ ଟିଚର ଭେକେନ୍ସି ଆସିବ, ତ ପ୍ରିପାରେସନ୍ କେମିତି କରିବ? ଗୋଟେ ଏଲିଜିବିଲିଟି ଟେଷ୍ଟ ତୁମେ ଯଦି ପ୍ରିପାରେସନ୍ କରିପାରୁନ, ତୁମେ ଆଗାମୀ ଦିନରେ ଯେମିତି ଗୋଟେ କମ୍ପିଟିସନ୍କୁ କେମିତି ଓହ୍ଲେଇବ? ତ ସେଇଥିପାଇଁ ମୁଁ କହୁଛି OTET 2021 ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ ଟାଇମ୍ ଥିଲା ଯେତେବେଳେ OTET pass ଯେଉଁମାନେ କରୁନଥିଲେ ସେମାନଙ୍କୁ ବି ଚାକିରି ଦିଆଯାଉଥିଲା। ତାପରେ OTET ଆସିକି ସେମାନେ ପାସ୍ କରୁଥିଲେ। କିନ୍ତୁ ଏବେ ଯୁଗ ଟାଇମ୍ ବଦଳୁଛି, ସିଚୁଏସନ୍ ବଦଳୁଛି, କ୍ରିଟିକାଲ୍ ହେଉଛି ସିଚୁଏସନ୍, କମ୍ପିଟିସନ୍ ବଢ଼ୁଛି। ତ ତୁମେମାନଙ୍କୁ ସେଇଭଳିଆ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତୁମେ OTET ଯଦି ପାସ୍ ନ କରିପାରିବ, ତାହେଲେ ଆଗାମୀ ଦିନରେ ତୁମେ ଜେଟି ପାଇଁ କେମିତି ପ୍ରିପାରେସନ୍ କରିବ? ଜେଟି ପାଇଁ କେମିତି କମ୍ପିଟିସନ୍, କେମିତି ସିବିଟିରେ ଯାଇ ବସିବ? ତ ସେଇଥିପାଇଁ ମୁଁ କହୁଛି OTET ବେଳଠାରୁ ସବଜେକ୍ଟ ୱାଇଜ୍ ସବୁ କ୍ଲିୟର କର। ସବଜେକ୍ଟ ୱାଇଜ୍ ମାନେ ପେଡ଼ାଗୋଜି ହେଲା, ପେଡ଼ାଗୋଜିଟାକୁ କ୍ଲିୟର କର। ଯେମିତି କଣ୍ଟ୍ରାକ୍ଟ ଟିଚର ଭେକେନ୍ସି ଆସୁ କିମ୍ବା ହାଇ ଏଇ ଯେଉଁ ଜେଟି ଆସୁ, ସେତେବେଳେ ତୁମର ପୁରା ପେଡ଼ାଗୋଜି କ୍ଲିୟର ଥିବ। ତୁମେ ଖାଲି ତୁମର ଟାର୍ଗେଟ୍ ରହୁଛି ମୁଁ ପାସ୍ କରିଯିବି। ସବଜେକ୍ଟକୁ ପାସ୍ କର। ସବଜେକ୍ଟ ମିନ୍ସ ତୁମେ ପେଡ଼ାଗୋଜି ଅଛି, ପେଡ଼ାଗୋଜିକୁ କ୍ଲିୟର କର। ତୁମେ ସୋସିଆଲ ଷ୍ଟଡି ଅଛି, ସୋସିଆଲ ଷ୍ଟଡିକୁ ପୁରା କ୍ଲିୟର କର। ସାଇନ୍ସ ଅଛି, ସାଇନ୍ସର ସବଜେକ୍ଟ ଯେତିକି ପଢ଼ୁଛ ପୁରା ଭଲସେ ପଢ଼। ଆଜି ପର୍ଯ୍ୟନ୍ତ ତୁମେ ଯେତିକି ବି ଏକ୍ଜାମ୍ ଦେଇଛ, କେବେ ଭାବିଛ, ନିଜେ ଭାବ, ଏବେ ଭାବ, ଯେତିକି ବି ଏକ୍ଜାମ୍ ଦେଇଛ, ଯେଉଁଟା ପଢ଼ିକି ଯାଇଥିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେବେ ବି ଆସେନି। ତୁମେ ଯେଉଁଟା ବୁଝିଥିବ ସେଇଟା ଆସେ। ତୁମେ ମାନେ କେଉଁଟା 100% ସେଭଳିଆ କୌଣସି କୋଶ୍ଚିନ୍ ଆସିନି ଯେଉଁଟା ଗାଇଡ଼ରେ ଥିବ, ଡାଇରେକ୍ଟ ଯେଉଁଟା ହେଉଛି ଆସିଥିବ କେଉଁଥିରେ ନା କୋଶ୍ଚିନ୍ରେ, ସେମିତି କେବେ ଆସେନି। ସୋ ସେଇଥିପାଇଁ ମୁଁ ସବୁବେଳେ କହି ରଖୁଛି, କନସେପ୍ଟ କ୍ଲିୟର କର, ଫଣ୍ଡାମେଣ୍ଟାଲି ବୁଝ, ତୁମେ ମାନେ ପୁରା କ୍ଲିୟର କନସେପ୍ଟ ହୁଅ ଆଉ କ୍ଲିୟରରେ ଭଲରେ ପ୍ରିପାରେସନ୍ କର। ଦେଖ, ସବୁବେଳେ ମୁଁ କହି ରଖୁଛି, ସ୍କୋର ସବୁବେଳେ ହାଇ କରିବାକୁ ଚେଷ୍ଟା କର, ଯେମିତି ତୁମର କନଫିଡେନ୍ସ ବିଲ୍ଡଅପ୍ ହେବ। ହେଲା, କୁନ୍ଥେଇକି ଯଦି ପାସ୍ କରିବ, 90 ମାର୍କ ରଖିବ, ସେତେବେଳେ ଭାବୁଥିବ SC BC ମୁଁ କଟିଗଲି କି ମୁଁ ଜେନେରାଲ ମୋର ହେବ କି ନାହିଁ, ମୁଁ ନୋଟିଫିକେସନ୍ ଆଇଲା, କିଏ କ'ଣ ଭିଡ଼ିଓ ଛାଡ଼ିଦେଲା, 90 ମାର୍କ ହେବନି, ସେତେବେଳେ ମୁଣ୍ଡରେ ହାତ ଦେଇକି ବସୁଥିବ। ସ୍କୋର ହାଇ କର, ସବୁବେଳେ ମେଣ୍ଟର ବାଛ। ସବୁବେଳେ ମେଣ୍ଟର ମାନେ ତୁମର ପର୍ସନାଲିଟିକୁ ସୁଇଟେବୁଲ୍ କଲା ଭଳିଆ, ତୁମକୁ ହେଲ୍ପ କଲା ଭଳିଆ, ତୁମକୁ ପଜିଟିଭିଟି ଦେଲା ଭଳିଆ ଗୋଟେ ମେଣ୍ଟର ବାଛ, ଯେତେବେଳେ ପର୍ଯ୍ୟନ୍ତ ତୁମେ ଜବ୍ ନ ପାଇଛ। ସେ ଆଇଦର ମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କିମ୍ବା ପର୍ସନାଲ୍ କିଏ ଭାଇ ହୁଅନ୍ତୁ କିମ୍ବା ତୁମର ନିଜ ୱାଇଫ୍ ହଉ କିମ୍ବା ଯିଏ ବି ହଉ ତୁମେ କି ତୁମ ହଜବେଣ୍ଡ ହୁଅନ୍ତୁ, ଯିଏ ବି ତୁମ ମେଣ୍ଟର ବୋଲି ଭାବୁଛ, ତାଙ୍କୁ ଗୋଟେ ମେଣ୍ଟର ବାଛ, ଯେଉଁ ଗୁରୁ ବନାଅ। ମାନେ ଗୁରୁ ମିନ୍ସ କ'ଣ ନା ତାଙ୍କଠୁ ଇନ୍ସପାୟାର ହୁଅ। ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯଦି ଆପଣମାନେ ଚୁଜ୍ କରିବେ, ସେମିତି ବାଛ, ଯାହା ନିଜର ପର୍ସନାଲିଟିକୁ ଯିଏ ସୁଇଟେବୁଲ୍ କଲା ଭଳିଆ, ସେମାନଙ୍କୁ ସବୁବେଳେ ଫଲୋ କରନ୍ତୁ। ଆଉ ଗୋଟେ କଥା କହି ରଖିବି, ଆପଣମାନେ ଦୁଇଟା ଜିନିଷ ଉପରେ ଫୋକସ୍ କରିବେ ସବୁବେଳେ। ଗୋଟେ ହେଉଛି ରୁଟିନ୍ ଆଉ ରିଭିଜନ୍। ଓକେ, ରୁଟିନ୍ଟା ଟାଇମ୍ ଟେବୁଲ୍ ତୁମକୁ ଫିକ୍ସ କରିବ, ରିଭିଜନ୍ଟା ତୁମକୁ ରିଟେନସନ୍ ଦେବ। ତ ଏଇ ଯେଉଁ ରୁଟିନ୍ ଆଉ ରିଭିଜନ୍ ସବୁବେଳେ ଭଲସେ କର, ନିଜର ଟାଇମ୍ ଟେବୁଲ୍ ଅନୁସାରେ ରୁଟିନ୍ଟା କର। ଓକେ, ତୁମର ଓଟିଇଟିର ଯଦି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆଉ ସୋସିଆଲ ଷ୍ଟଡି, ଇଂଲିଶ, ଓଡ଼ିଆ, ଏଇ ଚାରିଟାକୁ 4 4 ଘଣ୍ଟା ଦିନକୁ 2 2 ଘଣ୍ଟା ଯଦି ଦେବ, 8 ଘଣ୍ଟା ତୁମେ କ'ଣ ଟାଇମ୍ ଦେଇପାରିବନି? 8 ଘଣ୍ଟା ତୁମେ ଜବ୍ କର। ତୁମେ ଗୋଟେ କମ୍ପାନୀରେ ଜବ୍ କରୁଛ, 8 ଘଣ୍ଟା ଜବ୍ କରୁଛ, କର। ତୁମେ ଗୋଟେ ପ୍ରାଇଭେଟ୍ ସେକ୍ଟର ଜବ୍ କରୁଛ, 8 ଘଣ୍ଟା ଜବ୍ କରୁଛ, କର। ତ 8 8 16, ଆହୁରି 8 ଘଣ୍ଟା ରହିଲାଣି, ତୁମେ 8 ଘଣ୍ଟା ଶୋଇପାରିବ। ତ 8 ଘଣ୍ଟା ଆଟଲିଷ୍ଟ ତୁମେ ଯଦି ଟାଇମ୍ ନ ଦେବ ରୁଟିନ୍ ପାଇଁ, ଟାଇମ୍ ଟେବୁଲ୍ ପାଇଁ, ତୁମେ କୌଣସି ଏକ୍ଜାମ୍ରେ ପାସ୍ କରିପାରିବନି। ସବୁବେଳେ ରିଭିଜନଟାକୁ ଫୋକସ୍ କର। ଏକ୍ଜାମ୍ ପୂର୍ବରୁ ଯେଉଁ 15 ଦିନ ଥିବ, ରିଭିଜନ୍ ଭଲସେ କରିବ, ଯେଉଁଟାକି ହେଉଛି ରିଟେନସନ୍ ରହିବ ଆଗାମୀ ଦିନ ପାଇଁ। ଠିକ୍ ଅଛି। ଯଦି ଆପଣମାନେ ଭାବୁଛନ୍ତି ଯେ ଯେଉଁ OTET exam ପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ସାର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେଠୁ ଫ୍ରି ପ୍ରିପାରେସନ୍ ହେବ ଆଜିଠୁ, ଯେଉଁଥିରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିଠୁ ଆରମ୍ଭ କରି ସବୁ ପ୍ରକାର ସବଜେକ୍ଟ। ଯଦି ଆପଣମାନେ ଏଇଥର ଯେଉଁ ଅଫଲାଇନ୍ ଏକ୍ଜାମ୍ ଆସୁଛି, ତେଣୁ ବହୁତ ପିଲା ଅନଲାଇନ୍ରେ ଡିଫିକଲ୍ଟି ଫେସ୍ କରନ୍ତି। ତ ଏଇ ଯେଉଁ 2021 ମୁଁ କାହିଁକି କହୁଛି ଇମ୍ପୋର୍ଟାଣ୍ଟ ନା, ଏଇଟା ଫାଷ୍ଟ ଅଫ୍ ଅଲ୍ ଇଏ ହେଉଛି କ'ଣ ନା ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ଆଗାମୀ ଦିନରେ ଯଦି 2021ରେ ଜେଟି ଭେକେନ୍ସି ଆସିଲା ବି, ତାହେଲେ ଓଟିଇଟିଟା ହେଉଛି ବହୁତ ଟର୍ଣ୍ଣିଂ ପଏଣ୍ଟ ହେବ। ସେତେବେଳେ ଯେମିତି ରିଗ୍ରେଟ୍ ନ କରିବ ଯେ ସାର୍, ମୁଁ OTET pass କରିପାରିଲିନି, ସୋ ସେଇଥିପାଇଁ ମୁଁ ଜେଟି ଏବେ ଆପ୍ଲାଏ କରିପାରିନି। ଏବେ ଯେଉଁ କଣ୍ଟ୍ରାକ୍ଟ ଟିଚର ଭେକେନ୍ସି ଆସିବାକୁ ଯାଉଛି, ବହୁତ ପିଲା ଅଛନ୍ତି OSSTET pass କରିପାରିନାହାନ୍ତି। ସେମାନେ ଏବେ ମାନେ କନଫ୍ୟୁଜ୍ରେ, ଡିଲେମାରେ ଅଛନ୍ତି, କ'ଣ ହେବ କ'ଣ ନାହିଁ, ଯଦି OSSTET ମାଗିଦେବ ତାହେଲେ ମୁଁ କରିପାରିବି କି ନାହିଁ, ଯଦି ତ ନ ମାଗିଲା ଭଲ। ତେଣୁ ସେଇଟା ବି ଗୋଟେ ଫ୍ୟାକ୍ଟର। ଓକେ, ତ ସେଇଥିପାଇଁ ଜେଟି ପାଇଁ ଯଦି ଆପଣମାନେ ସିରିୟସଲି ଲାଗୁଛନ୍ତି, ଯଦି ଆପଣମାନେ 2021ର ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଫାଷ୍ଟ ଏଲିଜିବିଲିଟି ଟେଷ୍ଟକୁ କ୍ରାକ୍ କରନ୍ତୁ, ଓଟିଇଟିକୁ କ୍ଲିୟର କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଅଯଥା କଥା ବୋଲି ଲାଗିଲା, ନିଶ୍ଚିତ ଡିସଲାଇକ୍ କରିବେ। ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ସିରିୟସଲି, ତାହେଲେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ OTET preparation ଆଜିଠୁ ମୁଁ ସୁଜିତ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଆଉ ଟିପ୍ସ। ପୁଣି ଦେଖା ହେବା।